ଯୁକ୍ତ 2 ଏମ୍ଆଇଏଲ୍ର ଅନୁଚ୍ଛେଦର ଗୋଟେ ବଢ଼ିଆ ସୁନ୍ଦର ଟ୍ରିକ୍ କହିବି ତୁମକୁ। ଏମ୍ଆଇଏଲ୍ର ଅନୁଚ୍ଛେଦକୁ କେମିତି କରିବ ଏବଂ 10ରୁ 10 ମାର୍କ କେମିତି ତୁମେ ଏମ୍ଆଇଏଲ୍ର ଅନୁଚ୍ଛେଦରେ ଆଣିବ ପିଲାମାନେ, ମୁଁ ତାର ବଢ଼ିଆ ଏବଂ ସୁନ୍ଦର ଟ୍ରିକ୍ଟି କହିବି। 10 ମାର୍କରୁ 10 ମାର୍କ କେମିତି ତୁମେ ମାନେ ଏମ୍ଆଇଏଲ୍ର ଅନୁଚ୍ଛେଦରେ ରଖିବ ପିଲେ, ହେଲା। କେମିତି କରିବା, କ'ଣ କରିବା, କେମିତିକା ପ୍ରଶ୍ନ ଆସିବ, ଅନୁଚ୍ଛେଦ କ'ଣ ପିଲେ, ସବୁକିଛି କହିବି ଆଜିର କ୍ଲାସ୍ରେ। ଯଦି ନୂଆ ଆସିଥିବ ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କର ପିଲାମାନେ। ଆଉ ଡେଲି କ୍ଲାସେସ୍ କରାଯାଉଛି ତୁମମାନଙ୍କର। ତ ପିଲେ, ଅନୁଚ୍ଛେଦ ଗୋଟେ 10 ମାର୍କର ପଡ଼ିବ ଏମ୍ଆଇଏଲ୍, ଆର୍ଟ୍ସ, ସାଇନ୍ସ, କମର୍ସ ପିଲେ। ଆର୍ଟ୍ସ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ଭୋକେସନାଲ୍ ହୁଅନ୍ତୁ, ସବୁ ପିଲାମାନଙ୍କର ପିଲାମାନେ ଗୋଟେ 10 ମାର୍କର ଏମ୍ଆଇଏଲ୍ ଅନୁଚ୍ଛେଦ ପଡ଼ିବ। ଆଉ ଏମ୍ଆଇଏଲ୍ ଅନୁଚ୍ଛେଦ ପିଲେ 10ରୁ 10 ମାର୍କ କେମିତି ରଖିବ, ତାର ଟ୍ରିକ୍ ସହିତ କେମିତି କରାଯିବ, ସେଇଟା ବି ମୁଁ ତୁମମାନଙ୍କୁ କହିବି କେମିତି ଲେଖାଯିବ। ତ ପ୍ରଥମେ ଏମ୍ଆଇଏଲ୍ ଯଦି 90+ ଏବଭ୍ ରଖିବାକୁ ମାର୍କ ଚାହୁଁଛ, ତ ଅନୁଚ୍ଛେଦ ଯେଉଁ 10 ମାର୍କ ପଡ଼ିବ, ତା ଦେହରୁ 10 10 ଆଣିବାକୁ ତୁମକୁ ପଡ଼ିବ ପିଲେ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଅନୁଚ୍ଛେଦ କରିବାକୁ ହେଲେ ପ୍ୟାସେଜ୍ ଯେଉଁ ଦେଇଥିବ ତାକୁ ବଢ଼ିଆ ଭାବରେ, ସୁନ୍ଦର ଭାବରେ ଟିକେ ପଢ଼ିଦେବ। ଫାଷ୍ଟ ପଢ଼ିଦେବ ପିଲାମାନେ। ଦେଖିବା, ଆମେ ପ୍ୟାସେଜକୁ ପଢ଼ିବା। ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ। ଏ ଦେଶରେ ଗାଁ ଗହଳିରେ ବାସ କରୁଥିବା ବିପୁଳ ସଂଖ୍ୟକ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି। ସୁଖର କଥା ଯେ ବିଗତ ଦଶନ୍ଧିରେ ଆମ ଦେଶରେ କେତେକ ରାଜ୍ୟରେ କୃଷି କ୍ଷେତ୍ରରେ ବିଜ୍ଞାନସମ୍ମତ ପ୍ରଗତିଶୀଳ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରାଯାଉଥିବା ଯୋଗୁଁ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଅଭୂତପୂର୍ବ ଅଭିବୃଦ୍ଧି ଘଟିଛି ଏବଂ ଖାଦ୍ୟ ଚାହିଦା ପୂରଣ ଦୃଷ୍ଟିରୁ ଆମେ ପ୍ରାୟତଃ ସ୍ୱାବଲମ୍ବୀ ହୋଇଛୁ। ଇତ୍ୟବସରରେ କୃଷି ଉତ୍ପାଦନରେ ଅଭିବୃଦ୍ଧି ଘଟାଇବା ପାଇଁ ଆମେ ଅବଶ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଭଳି ଉନ୍ନତ ବିହନ, କୃତ୍ରିମ ବା ଅଜୈବିକ ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଓ ଚାହିଦା ମୁତାବକ ଉପଯୁକ୍ତ ମାତ୍ରାରେ ଜଳ ଯୋଗାଣ ପ୍ରଭୃତି ବ୍ୟବସ୍ଥା ଗୁଡ଼ିକୁ କାର୍ଯ୍ୟକାରୀ କରିଥିବାରୁ ଉତ୍ପାଦନ ମାତ୍ରା ଏତେ ଅଧିକ ହୋଇଛି। ଜମି ହଳ କରିବା ପାଇଁ ଟ୍ରାକ୍ଟର ଗୁଡ଼ିକର ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରକାରର କୃତ୍ରିମ ସାର ଓ କୀଟନାଶକ ଦ୍ରବ୍ୟ ଗୁଡ଼ିକୁ ଶସ୍ୟ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ନୂଆ ନୂଆ ଉପକରଣ ବ୍ୟବହୃତ ହେଉଛି। ଗବେଷଣାଲବ୍ଧ ଉନ୍ନତ ବିହନ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଏଥିପାଇଁ ଆବଶ୍ୟକ ହେଉଥିବା ଜଳ ଯୋଗାଣ ପାଇଁ ବିଭିନ୍ନ ପ୍ରକାରର ଜଳସେଚନ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି। ଏ ପରିପ୍ରେକ୍ଷୀରେ ଆମେ ବୁଝିବାର କଥା ଯେ ସ୍ୱଳ୍ପ ମିଆଦୀ ସୂତ୍ରରେ ଦେଶର ବିପୁଳ ସଂଖ୍ୟକ ତଥା କ୍ରମବର୍ଦ୍ଧମାନ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଏହିପରି ବ୍ୟବସ୍ଥା ବେଶ ସମୟୋପଯୋଗୀ ହୋଇଛି। ମାତ୍ର ଦୀର୍ଘମିଆଦୀ ସୂତ୍ରରେ ଶସ୍ୟ କ୍ଷେତ୍ର ଗୁଡ଼ିକ ସୁରକ୍ଷା ପାଇଁ ତଥା ଅଧିକରୁ ଅଧିକ ଶସ୍ୟ ଉପଜାଇବା ପାଇଁ ଅତ୍ୟାଧୁନିକ ବିଜ୍ଞାନଶ୍ରୟୀର ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ହେବ ଏବଂ ବିଜ୍ଞାନ ଏ ଦିଗରେ ଅଗ୍ରଗତି ପ୍ରତି ସଚେତନ ରହିବା ସଙ୍ଗେ ସଙ୍ଗେ ତତ୍ନିର୍ଭରଶୀଳ ପଦକ୍ଷେପ ଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିହିତ ଅବସ୍ଥାନ ଗୁଡ଼ିକ ସୃଷ୍ଟି କରିବାକୁ ହେବ। କୃଷି ଜାତୀୟ ଦ୍ରବ୍ୟ ଉତ୍ପାଦନରେ ବିଶେଷ ପାରଙ୍ଗମତା ପ୍ରଦର୍ଶନ କରିଥିବା ଯୁକ୍ତରାଷ୍ଟ୍ର ଆମେରିକା ଭଳି ରାଷ୍ଟ୍ରଗୁଡ଼ିକରେ ଇତ୍ୟବସରରେ ଜାଣିଗଲେଣି ଯେ ସୁବିସ୍ତୃତ ଅଞ୍ଚଳ ଯାନ୍ତ୍ରିକ ପଦ୍ଧତି ତଥା କୃତ୍ରିମ ଅଜୈବିକ ସାର ନିର୍ଭରଶୀଳ ଚାଷ ଚଳାଇବା ଫଳରେ ଯେତିକି ଖାଦ୍ୟଶସ୍ୟ ଉତ୍ପାଦିତ ହେଉଛି, ମାଲିକାନା ସୂତ୍ରରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଥିବା ଛୋଟ ଛୋଟ ଜମିରୁ ମଧ୍ୟ ଜୈବିକ ସାର ପ୍ରୟୋଗ ପଦ୍ଧତି ଅବଲମ୍ବନରେ ତଦନୁରୂପେ ମାତ୍ରାର ଫସଲ ଅମଳ କରିବାକୁ ସମ୍ଭବ ହେଉଛି। କୃତ୍ରିମ ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟଗୁଡ଼ିକ ଅତିମାତ୍ରାରେ ପ୍ରୟୋଗ କରିବା ଫଳରେ ଭୂପୃଷ୍ଠର ବିରଳ ମୃତ୍ତିକା ସ୍ତର ଅନୁଧରଣୀର ମାର୍ଗରେ ପ୍ରଦୂଷିତ ବା ଦୂଷିତ ହେଉଥିବାର ଉପଲବ୍ଧ ମଧ୍ୟ ସେମାନଙ୍କୁ ବିକଳ୍ପ ପନ୍ଥାର ଆବଶ୍ୟକ ନେବାକୁ ବାଧ୍ୟ କଲାଣି। ପିଲେ, ତାକୁ ଭଲ ଭାବରେ ଏତିକି ପଢ଼ିଦେଲେ କିଛି ମାଇଣ୍ଡ କି ଡାଟା ପଳେଇଲା କି ନାଇଁରେ, ଏଇଟା କୃଷି ଉପରେ ଦେଇଛି। ସମ୍ପୂର୍ଣ୍ଣ ପଢ଼ିବନି, ଅଳ୍ପ ପଢ଼ିଦେବ। ନହେଲେ ଦୁଇ ପ୍ରକାର କହୁଛି। ପ୍ରଥମେ ଆକୁ ପଢ଼ିଦେବ। ଯଦି ନ ପଢ଼ୁଛ ବା ଇଣ୍ଟରେଷ୍ଟ ନାହିଁ କି ଟାଇମ୍ ଅଭାବ ରହିଲା, ଇଣ୍ଟରେଷ୍ଟ ତ କହିବାନି, କାହିଁକିନା ପରୀକ୍ଷାରେ ଯେହେତୁ 10 ମାର୍କ ପାଇବାକୁ ପଡ଼ିବ, ଏଇ ୱାର୍ଡ଼ ୟୁଜ୍ କଲେ ଠିକ୍ ହେବନି ତୁମମାନଙ୍କ ପାଇଁ। ତ ହୁଏତ ତୁମ ପାଖରେ ଟାଇମ୍ ନାହିଁ, 5 ମିନିଟ୍ ଅଛି, କେମିତି କରିବା ପରୀକ୍ଷାରେ? ଦୁଇ ପ୍ରକାର କରି। ପ୍ରଥମେ ଯେଉଁମାନଙ୍କ ପାଖରେ ସମୟ ଥିବ କିମ୍ବା ଆକୁ ପଢ଼ିବ ଭଲ ପ୍ୟାସେଜ୍। ଯଦି ସମୟ ନାହିଁ କ'ଣ କରିବ? ପ୍ରଥମେ 1 ନମ୍ବରିଆ ଯେଉଁ ଚାରୋଟି ପ୍ରଶ୍ନ ପଡ଼ିବ, ତା ପ୍ରଥମ ପ୍ରଶ୍ନ ପଢ଼ିଦେବ, କେଉଁ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦ୍ୱାରା ଆମ ଦେଶର ଉତ୍ପାଦନ ମାତ୍ରା ବଢ଼ିଛି ପିଲେ? ଏ ପ୍ରଶ୍ନକୁ ଦେଖିକି ପଳେଇବ ଡାଇରେକ୍ଟ। ଏ ପ୍ରଶ୍ନକୁ ପଢ଼ିଦେବ। ପ୍ରଶ୍ନକୁ ପଢ଼ିଲା ପରେ ଡାଇରେକ୍ଟ ପ୍ୟାସେଜର ଫାଷ୍ଟକୁ ପଳେଇବ।
ଯେହେତୁ ଆମ ଦେଶ ହେଉଛି କ'ଣ ପିଲାମାନେ ନା କୃଷି ପ୍ରଧାନ ଦେଶ, ତ କୃଷି କ୍ଷେତ୍ରରେ ବିଜ୍ଞାନ ସମ୍ମତ ପ୍ରଗତି ପଦକ୍ଷେପ କାର୍ଯ୍ୟକାରୀ ଯୋଗୁଁ ଖାଦ୍ୟଶସ୍ୟର ଅଦ୍ଭୁତପୂର୍ବ କ'ଣ ହେଇଛି? ଉନ୍ନତି ଘଟିଛି। ତାକୁ ଏମିତି ଲେଖିବ। ତାପରେ କୋଶ୍ଚିନ୍ ଆଉ ଗୋଟେ ପଢ଼ିଦେବ, ଦୀର୍ଘମିଆଦୀ ସୂତ୍ରରେ ଶସ୍ୟ କ୍ଷେତ୍ରରେ ସୁରକ୍ଷା ପାଇଁ କିପରି ପଦକ୍ଷେପ ନେବାକୁ ପଡ଼ିବ? ପ୍ରଶ୍ନ ପଢ଼ିଦେଲ, ପୁଣି ଯିବ ପ୍ୟାସେଜ ଭିତରକୁ। ଏଇଠି ଆମେ ପଢ଼ୁଥିଲେ ଆମେ ଦୀର୍ଘମିଆଦୀ ବିଷୟ ଉପରେ ପିଲାମାନେ। ଦୀର୍ଘମିଆଦୀ ସୂତ୍ରରେ ଶସ୍ୟ କ୍ଷେତ୍ର ଗୁଡ଼ିକ ସୁରକ୍ଷା ପିଲାମାନେ ପାଇଁ ଅଧିକରୁ ଅଧିକ ଶସ୍ୟ ଉପଜାଇବା ପାଇଁ ଅତ୍ୟାଧୁନିକ ବିଜ୍ଞାନ ଏହି ପଦକ୍ଷେପ ଗୁଡ଼ିକୁ ଆମେ ଉପଯୋଗ କରିବା। ଏଇଟା ହେଇଯିବ ତାର ଆନ୍ସର ପିଲାମାନେ। ତ ଏକ ମାର୍କିଆ ଯେଉଁ ଏମିତି ଚାରୋଟି ପଡ଼ିବ ଅନୁଚ୍ଛେଦର ପିଲାମାନେ, ତାକୁ କେବଳ ଗୋଟିଏ ବାକ୍ୟରେ ଲେଖିବ, ନା କି ଗୋଟେ ୱାର୍ଡ଼ରେ ଲେଖିବନି ପିଲେ। ଗୋଟେ ବାକ୍ୟରେ ଲେଖିବାକୁ ଟ୍ରାଏ କରିବ। ଟ୍ରାଏ ତ ନୁହଁ ପିଲାମାନେ, 100% ଗୋଟେ ବାକ୍ୟରେ ଲେଖିବ। ଯଦି ଦୁଇଟି ବାକ୍ୟ ହେଇଗଲା ଚଳିବ, କିନ୍ତୁ କେବେ ହେଲେ ଗୋଟିଏ ଶବ୍ଦରେ ଲେଖିବାକୁ ଟ୍ରାଏ କେବେ କରିବନି, ନହେଲେ ହଇରାଣ ହେବ। ହେଲା, ଏକ ମାର୍କିଆ ଚାରୋଟି ପ୍ରଶ୍ନ 4 ମାର୍କ ପଡ଼ିବ। ପୁଣି 2 ମାର୍କିଆର ଦୁଇଟି ବାକ୍ୟର ଉତ୍ତର ଦେବ, ତିନୋଟି ପ୍ରଶ୍ନ 10 ମାର୍କ ହେଇଗଲା। 4 ପ୍ଲସ୍ 6 ପିଲାମାନେ 10 ମାର୍କ ହେଇଗଲା। ଓକେ, ତ ପ୍ରଥମେ ଦେଲା ଭାରତବର୍ଷର ଖାଦ୍ୟ ଚାହିଦା ପୂରଣ କିପରି ସ୍ୱାବଲମ୍ବୀ ହୋଇପାରିଛି? କାହିଁକି ନା ଯେହେତୁ ଭାରତ ହେଉଛି ଆମେ ପଢ଼ିଦେଲେ ବୋଲି, ଦେଖ, ମୁଁ ପ୍ରଥମ ଏ ପ୍ୟାସେଜଟାକୁ ପଢ଼ିଥିଲି ବୋଲି ମୋ ମାଇଣ୍ଡରେ ପଳେଇ ଆସିଲା, ଭାରତ ଯେହେତୁ ଏକ କୃଷି ପ୍ରଧାନ ଦେଶ, ସେଥିପାଇଁ ଭାରତର ଖାଦ୍ୟ ଚାହିଦା ପୂରଣ କରିବାରେ ସ୍ୱାବଲମ୍ବୀ ହେଉଛି। କ୍ରମବର୍ଦ୍ଧମାନ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବା ପାଇଁ କେଉଁ ଅବସ୍ଥା ବେଶ ସମୟ ଉପଯୋଗୀ? କେଉଁ ଗବେଷଣା ପ୍ରସ୍ତୁତ ଅବଦାନ ଫଳରେ ଜମିକୁ ଉର୍ବର ରଖାଯାଇପାରିବ? ହଁ, ତ ଏଇ ଯେଉଁ ପ୍ରଶ୍ନ ଗୋଟେ ପଡ଼ିଲେ ତାର ଉତ୍ତରକୁ ଯିବା। ହେଲା, ପ୍ରଥମେ ଉତ୍ତରକୁ ଯିବା 2 ମାର୍କିଆର। ଦେଖ ପିଲେ, ହଁ, 2 ମାର୍କିଆ ମୁଁ ଆଗରୁ କହିଛି, ପ୍ରଥମେ ପ୍ୟାସେଜକୁ ପଢ଼ିବ। ଦେଖ, ଭାରତର ବିଜ୍ଞାନ ସମ୍ମତ ପ୍ରଗତିଶୀଳ ପଦକ୍ଷେପ ନେଉଥିବାରୁ ଖାଦ୍ୟର ଉତ୍ପାଦନ ଅଭିବୃଦ୍ଧି ଘଟିଛି। ଫଳସ୍ୱରୂପ ଖାଦ୍ୟର ଚାହିଦା ଦୃଷ୍ଟିରୁ ଭାରତ ସ୍ୱାବଲମ୍ବୀ ହୋଇଛି। ଦୁଇରେ ହେଲା, କୃଷିର ଅଭିବୃଦ୍ଧି ଘଟାଇବା ପାଇଁ ଟ୍ରାକ୍ଟର, ହଳ, ଉନ୍ନତ ବିଭିନ୍ନ ପ୍ରକାର ସାର, ବିହନ ଏଗୁଡ଼ା ପ୍ରୟୋଗ କରାଯାଉଛି। ପଢ଼ିଲା ପରେ ଆଣବିକ ଜୀବନ ବିଜ୍ଞାନ, ଅନୁବଂଶିକ, ଅଭିଯାନ୍ତ୍ରିକ ଆଧାରିତ ଗବେଷଣା ପ୍ରସ୍ତୁତି ଅବଦାନ ଗୁଡ଼ିକୁ ଶସ୍ୟ କ୍ଷେତ୍ରରେ ପ୍ରୟୋଗ କରାଯାଇ ଏହି ଜ୍ଞାନକୌଶଳ ପ୍ରୟୋଗ ଜମି ଉର୍ବର କରାଯାଉଛି। ମାନେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ। ତମେ ଯେତେବେଳେ ଫାଷ୍ଟ କ'ଣ କରିବ, ଯେତେବେଳେ ପଢ଼ିବନି ଅନୁଚ୍ଛେଦଟାକୁ, ତ ତୁମକୁ ଟିକେ କନଫ୍ୟୁଜ୍ ଲାଗିବ, ଟିକେ ଡର ଲାଗିବ। କିନ୍ତୁ ଯଦି ତୁମେ ପ୍ରଥମେ ଏ ଅନୁଚ୍ଛେଦଟାକୁ ପିଲେ ପଢ଼ିଯିବ, ଯେମିତି 10ଟି କୋଶ୍ଚିନ୍ ବା 10ଟି ମାର୍କର ଯେଉଁ ପରୀକ୍ଷାର କୋଶ୍ଚିନ୍, ଦେଖ, ମୁଁ ବଡ଼ାକ ବଡ଼ାକ କରି ବାହାର କରି ତୁମକୁ କହିଦେଲି, ହେଲା, ମୁଁ ତୁମକୁ ଆନ୍ସର୍ ଶୋ କରିଦେଲି। କିନ୍ତୁ ଯେତେବେଳେ ମୁଁ ଏ ପ୍ୟାସେଜଟାକୁ ପ୍ରଥମେ ପଢ଼ିଲି, ତୁମେମାନେ ଯଦି ଭଲ ଭାବରେ ଶୁଣିଥିବ, ଆରାମସେ କିଛି ପ୍ରଶ୍ନରେ ବି ଏଇଥିରେ ଉତ୍ତର କରିଦେବ। କାହିଁକିନା ଅନୁଚ୍ଛେଦର 10 ମାର୍କ ପଡ଼ିବ, କଷ୍ଟ ନୁହେଁ କି ଏମିତି ନୁହେଁ ଯେ ଏଇଟା ତୁମେ ବୁଝିପାରିବନି। କାହିଁକିନା ଅନୁଚ୍ଛେଦର ଉପରେ ଦେଇଛି ପ୍ୟାସେଜ, ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ପଢ଼ିଲା ପରେ କେଉଁ ପ୍ରଶ୍ନର ଉତ୍ତର କେଉଁଠି ଅଛି, ତାକୁ ଅଟୋମେଟିକାଲି ମାଇଣ୍ଡକି ପଳେଇ ଆସିବ। ଯେତେବେଳେ କୋଶ୍ଚିନ୍ ପଢ଼ିବ, ଅଟୋମେଟିକାଲି ମାଇଣ୍ଡରୁ ପଳେଇବ ଯେ ସେଇ ଜାଗାରେ ଅଛି ବୋଲି। କିମ୍ବା କିଛି କିଛି ୱାର୍ଡ଼ ମନେ ଥିଲେ ଉତ୍ତର ବି ପାଇଯିବ ସାଙ୍ଗେ ସାଙ୍ଗେ। କିମ୍ବା ଯଦି ସମୟ ପରୀକ୍ଷାରେ କମ୍ ନେବାକୁ ଚାହୁଁଛ ଏ ପ୍ରଶ୍ନ ୟାକୁ କରିବା ପାଇଁ, ତ ପ୍ରଥମେ ଗୋଟେ କୋଶ୍ଚିନ୍ ପଢ଼ିବ, ସେ କୋଶ୍ଚିନ୍କୁ ମନେ ରଖିବ, ପ୍ୟାସେଜ ଭିତରକୁ ଯିବ ବା ଅନୁଚ୍ଛେଦ ଭିତରକୁ ଯିବ, ଯେଉଁଠି ସେ ଆନ୍ସର ପଡ଼ିଲା ସେୟାକୁ ଲେଖିବ। ପୁଣି ଆଉ ଗୋଟେ କୋଶ୍ଚିନ୍ ପଢ଼ିବ। ଟୋଟାଲ୍ ସେ କ'ଣ ଅନୁଚ୍ଛେଦକୁ ପଢ଼ିବା ଦରକାର ନାହିଁ ଯଦି ଅଳ୍ପ ସମୟରେ କରିବାକୁ ଚାହୁଁଛ। ପୁଣି ଦ୍ୱିତୀୟ ପ୍ରଶ୍ନ ପଢ଼ିବ। ଦ୍ୱିତୀୟ ପ୍ରଶ୍ନ ପଢ଼ିଲା ବେଳେ ପିଲେ ପୁଣି ପ୍ୟାସେଜକୁ ଯିବ ପିଲାମାନେ, ଦେଖିବ କେଉଁଠି ଅଛି। ଏମିତି ଗଲେ ଟିକେ ପିଲାମାନେ ତୁମେ ଭାବୁଛ ସମୟ କମ୍ ରହିବ, କିନ୍ତୁ ନା, ସମୟ ଅଧିକ ଯିବ, କାହିଁକିନା ପ୍ରଥମରୁ ପୁଣି ପୁଣି ପଢ଼ି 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 ଆସିବ। କିନ୍ତୁ ଯଦି ତୁମେ ଥରେକରେ ଏ ଅନୁଚ୍ଛେଦଟାକୁ ପଢ଼ିଦେବ, ତୁମ ମାଇଣ୍ଡରେ ଆସିବ ଏଇ ଜିନିଷଟା ଏଇଠି ଲେଖା ହେଇଥିଲା, ଏଇ ଜିନିଷଟା ଏଇଠି ଅଛି ବା ମିଡ଼ିଲ୍ ପେଜ୍ରେ ଅଛି କି ଫାର୍ଷ୍ଟ ପେଜ୍ରେ ଅଛି, ତ ତୁମେ ହଠାତ୍ କରିପାରିବ। କିନ୍ତୁ ବହୁତ ପିଲା କୁହନ୍ତି ୟାର ପ୍ୟାସେଜ୍ ପଢ଼ିଲେ ଟାଇମ୍ ଯାଏ, କିନ୍ତୁ ଓଲଟା ସେମାନେ ଜାଣନ୍ତି, ଯଦି ପ୍ୟାସେଜଟାକୁ ପଢ଼ିଦେବ ଅତି ଶୀଘ୍ର ଉତ୍ତର କରିଦେବ। ଯଦି ପ୍ୟାସେଜକୁ ନ ପଢ଼ିବ, ଗୋଟି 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 ଲାଇନ୍ କରି ପଢ଼ିଲା ବେଳକୁ ଟାଇମ୍ ଟେକେନ୍ ନେବ। ଓକେ, ତ ଆଜିର ଏଇ ଯେଉଁ କ୍ଲାସ୍ ଥିଲା ଅନୁଚ୍ଛେଦ ପିଲେ 10 ମାର୍କର ପଡ଼ିବ, 10 ମାର୍କର MIL 95, 85 କିମ୍ବା 90 ଉପରେ ରଖିଛ ଯଦି ମାର୍କ ଚାହୁଁଛ, ତ ଏଇ ଯେଉଁ ପଡ଼ିବ ଅନୁଚ୍ଛେଦ କିଛି ନାହିଁ, ସହଜ, ଏମିତି କିଛି ନାହିଁ ଥିଲା ଯେ ବୁଝେଇବାକୁ ପଡ଼ିବ ବୋଲି ମୋତେ ହେଲା। ଖାଲି ତୁମକୁ କହିବାର ଥିଲା କେମିତି କରିବ ଆଉ ସମୟ କେମିତିରେ ଅଧିକ ଖର୍ଚ୍ଚ ହେବ। ଆଗେ ପ୍ୟାସେଜ୍ ପଢ଼ିଲେ ସମୟ କମ୍ ଖର୍ଚ୍ଚ ହେବ। ଯଦି ପ୍ୟାସେଜ୍ ନ ପଢ଼ି ଡାଇରେକ୍ଟ ଆନ୍ସର୍ କରିବ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ି, ସମୟ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଲାଭ ମିଳିବନି। ହେଲା, ତ ଏଇଟା କହିବାର ଥିଲା, ଖାଲି ପିଲାମାନେ ତୁମକୁ ଜଣାଇବାର ଥିଲା। ତ ଆଜିର କ୍ଲାସ୍ ଥିଲା MIL ଅନୁଚ୍ଛେଦର ପିଲାମାନେ 10 ମାର୍କର ପ୍ରଶ୍ନ। ଯଦି ନୂଆ ଆସିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।